ନୟାଗଡ଼ ନାବାଳିକା ପରୀ ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ SIT ଗଠନ ହେଉ, ଯାହାର କି ନିରୀକ୍ଷଣ ଓ ତଦାରଖ ମନିଟର ଦାୟିତ୍ୱ ମାନ୍ୟବର ହାଇକୋର୍ଟଙ୍କ ଅଧୀନରେ ରହିବ। ବର୍ତ୍ତମାନ ସରକାର ଗଠନ କରିଥିବା SIT ଦଳରେ ରାଜ୍ୟ ପୋଲିସ ବିଭାଗର ଅଧିକାରୀ ରୁହନ୍ତୁ କି CBIର ଅଧିକାରୀ ରୁହନ୍ତୁ, ସେଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ନିରପେକ୍ଷ ତଦନ୍ତ ପାଇଁ SIT ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟଙ୍କ ତଦାରଖରେ କାମ କରିବା ଦରକାର। ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ଜଣାଯାଉଛି ଯେ ସରକାର ଗଠନ କରିଥିବା SITର ମୁଖ୍ୟ ଆଇଜି ଅରୁଣ ବୋଥ୍ରା, ଯିଏକି ବର୍ତ୍ତମାନ ରାଜ୍ୟ ପରିବହନ ନିଗମର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ଧାରା 36 କ୍ରିମିନାଲ ପ୍ରୋସିଜିଅର କୋଡ୍ ଅନୁସାରେ ଜଣେ ପୁଲିସ ଅଧିକାରୀଙ୍କର ଯେଉଁ କ୍ଷମତା ରହିବା ଦରକାର ତାହା ନାହିଁ। ତେଣୁ ସରକାରଙ୍କ ଦ୍ୱାରା ଗଠିତ SITରେ ଏପରି ଅଧିକାରୀ ରହିବା ଦରକାର ଯାହାଙ୍କର ସେକ୍ସନ 36 CrPC ଅନୁସାରେ ପାୱାର ଏକ୍ସରସାଇଜ କରିବାର କ୍ଷମତା ଥିବ। ତେଣୁ ପରୀ ହତ୍ୟାକାଣ୍ଡ ଘଟଣା ପରିପ୍ରେକ୍ଷୀରେ ଆମର ସ୍ପଷ୍ଟ ଦାବି ହେଉଛି ଯେ ସରକାର ଗଠନ କରିଥିବା SITରେ ଏପରି ପୋଲିସ ଅଧିକାରୀ ରୁହନ୍ତୁ ଯେଉଁମାନେ ସେକ୍ସନ 36 CrPCରେ ପାୱାର ଏକ୍ସରସାଇଜ କରିବାର କ୍ଷମତା ଥିବ ଏବଂ ସେହି SIT ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ତଦାରଖରେ କାମ କରିବ। ଏଇଟା ହେଲା ଆମର ଡିମାଣ୍ଡ, ପାର୍ଟିର ଡିମାଣ୍ଡ। ଆପଣମାନେ ନିଶ୍ଚିତ ଭାବରେ ଗଣମାଧ୍ୟମରୁ ଶୁଣିଥିବେ, ଜାଣିଥିବେ, ନୟାଗଡ଼ ଜିଲ୍ଲାର ପରୀ ହତ୍ୟାକାଣ୍ଡ ମାମଲା ବହୁତ ଜୋର ଧରିଛି ରାଜନୀତିରେ। ସେ ରାଜନୀତି ଏତେ ହେଇଗଲାନ ଯେନ୍ଥିରେ କି ସେ ପରୀର ହତ୍ୟାକାରୀ କିଏ ବୋଧେ ଖସିକିରି ପଳେଇଯିବା। ସେ ରାଜନୀତିରେ ସେ ପ୍ରକାର ରୂପ ଧାରଣ କଲାନ। ଆମର ସ୍ପଷ୍ଟ ମତ ହେଲା, ଯିଏ ବି ହତ୍ୟା କରିଥାଉ ସେ ଧରା ପଡ଼ୁ, ସେ ଦଣ୍ଡିତ ହଉ। ବିଧାନସଭାରେ ଆପଣମାନଙ୍କର ମନେ ଥିବ, ଯେତେବେଳେ ଘମାଘୋଟ ଆଲୋଚନା ହେଲା, କଂଗ୍ରେସ ଦଳ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଗଲା ଯେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ଯାହାଦ୍ୱାରା ହାଇକୋର୍ଟ ମନିଟରିଂରେ, ହାଇକୋର୍ଟର ତତ୍ତ୍ୱାବଧାନରେ ଗୋଟିଏ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଗଠନ କରାଯାଇ ନିରପେକ୍ଷ ତଦନ୍ତ କରିବ। କାରଣ ଯଦି କୌଣସି ପୁଲିସ ରାଜ୍ୟ ସରକାରଙ୍କର ଅଧୀନରେ ଥିବ ଏବଂ ରାଜ୍ୟ ସରକାରଙ୍କର ତଦାରଖରେ ଅନୁସନ୍ଧାନ ହେଉଥିବ, ତାହେଲେ ଯେହେତୁ ଜଣେ ମନ୍ତ୍ରୀଙ୍କ ନାଁ ମଧ୍ୟ ଉଠୁଛି, ନୟାଗଡ଼ର ମନ୍ତ୍ରୀ, ତାହେଲେ ନିରପେକ୍ଷ ହେଇପାରିବ ନାହିଁ। ଏବଂ ଯଦି ବି ନିରପେକ୍ଷ ହୁଏ, ଲୋକେ ଭାବିବେ ମନ୍ତ୍ରୀ ଥିବାରୁ ହସ୍ତକ୍ଷେପ କରୁଛନ୍ତି ଏବଂ ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ। ବିଧି ବ୍ୟବସ୍ଥା ଅନୁସାରେ ଗୋଟେ ଅନୁସନ୍ଧାନ ଖାଲି ନିରପେକ୍ଷ ହେବା କଥା ନୁହେଁ, ଜନସାଧାରଣଙ୍କର ମଧ୍ୟ ବିଶ୍ୱାସ ହେବା କଥା ଯେ ସେ ତଦନ୍ତ ନିରପେକ୍ଷ ହେଉଛି। ଏଇଟା କେମିତି ହେବ? ଯଦି ହାଇକୋର୍ଟ ମନିଟର କରନ୍ତି, ତଦାରଖ କରନ୍ତି ଏବଂ ଗୋଟିଏ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ତିଆରି କରାଯାଏ, ସେଇ କେସ୍ ପାଇଁ ରାଜ୍ୟ ସରକାରଙ୍କର କୌଣସି ଆଉ ଅଧିକାର ରହିବ ନାହିଁ କି ହସ୍ତକ୍ଷେପ କରିବାର ସୁଯୋଗ ରହିବ ନାହିଁ। ହାଇକୋର୍ଟ ଯେଉଁ ଅନୁସାରେ ନିର୍ଦ୍ଦେଶ ଦେବେ ସେ ଅନୁସାରେ ଅନୁସନ୍ଧାନ ଚାଲିଯିବ। ଏବଂ ମାନ୍ୟବର ହାଇକୋର୍ଟଙ୍କର ସାମ୍ନାରେ ଯେତେବେଳେ କେସ୍ ଜନସ୍ୱାର୍ଥ ମାମଲା ପଡ଼ିଥିଲା, ଦୁଇଟା ଜନସ୍ୱାର୍ଥ ମାମଲା ହେଇଛି। ଗୋଟେ ଜନସ୍ୱାର୍ଥ ମାମଲାରେ ଦାବି ହେଇଛି CBI ତଦନ୍ତ କରୁ କିମ୍ବା ହାଇକୋର୍ଟଙ୍କର ତତ୍ତ୍ୱାବଧାନରେ SIT ତଦନ୍ତ କରୁ। ଦୁଇଟାରୁ ଯେଉଁଟା ଗୋଟେ ହେଲେ ସେ ଦରଖାସ୍ତକାରୀ ସନ୍ତୋଷ। ଦ୍ୱିତୀୟ ଜନସ୍ୱାର୍ଥ ମାମଲା ହେଲା କେବଳ CBI ଅନୁସନ୍ଧାନ କରୁ। ମାନ୍ୟବର ହାଇକୋର୍ଟ ପ୍ରଥମଟିରେ ଅର୍ଡ଼ର ଦେଲେ ଯେ ରାଜ୍ୟ ସରକାର ତରଫରୁ କୁହାଯାଇଛି SIT ଗଠନ କରାଯାଇଛି। ଅତଏବ ହାଇକୋର୍ଟ କହିଲେ ରାଜ୍ୟ ପୁଲିସ ସମ୍ପୂର୍ଣ୍ଣ ଭାବରେ ଗଲା 5 ବର୍ଷ ହେଲା ବିଫଳ ହେଇଛି। ପରୀ ହତ୍ୟାକାରୀର ଦୋଷୀକୁ ବର୍ତ୍ତମାନ ସୁଦ୍ଧା ଧରାଯାଇନାହିଁ, ତଦନ୍ତ ଠିକ୍ ହେଉନାହିଁ, ତଦନ୍ତ ଠିକ୍ ଭାବରେ ଚାଲୁନାହିଁ। ମନେ ରଖନ୍ତୁ, କୌଣସି ପୁଲିସ ନିର୍ଦ୍ଦିଷ୍ଟ ଅଧିକାରୀ ବିରୁଦ୍ଧରେ ଇଏ ଟିପ୍ପଣୀ ନୁହେଁ କିମ୍ବା ଖାଲି ଏସ୍ପି ବିରୁଦ୍ଧରେ ଟିପ୍ପଣୀ ନୁହେଁ। ଇଏ ଭର୍ତ୍ସନା ହେଉଛି ହାଇକୋର୍ଟଙ୍କ ଦ୍ୱାରା। ରାଜ୍ୟ ପୁଲିସର ଦାୟିତ୍ୱ କାହାର? ମାନ୍ୟବର ମୁଖ୍ୟମନ୍ତ୍ରୀ। ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇକୋର୍ଟ ଦ୍ୱାରା ଭର୍ତ୍ସିତ ହୋଇଛନ୍ତି। ହାଇକୋର୍ଟ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ତ୍ସିତ ହୋଇଛନ୍ତି ପରୋକ୍ଷରେ। ଅତଏବ ତାଙ୍କର ନୈତିକ ଅଧିକାର ନାହିଁ ଶାସନରେ ରହିବା ପାଇଁ, ସେ ଇସ୍ତଫା ଦିଅନ୍ତୁ। ଏଇଟା କଂଗ୍ରେସ ଦଳର ଦାବି। ଏ ଅନୁସାରେ ଆମର ବକ୍ତବ୍ୟ ମଧ୍ୟ ଆଗରୁ ଆମେ ରଖିସାରିଛୁ। ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡ଼ର କଥା ମୁଁ କହୁଥିଲି, ସେଥିରେ ନିର୍ଦ୍ଦେଶ ଦେଇଛନ୍ତି ଏହି ଏସ୍ଆଇଟିକୁ, ରାଜ୍ୟ ସରକାର ଗଠନ କରିଥିବା ଏସ୍ଆଇଟିକୁ, ଅର୍ଥାତ୍ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍କୁ, ତମେ ଅତି ଶୀଘ୍ର ଦୋଷୀ କିଏ ତାକୁ ବାହାର କର ଏବଂ ତାକୁ ଗିରଫ କର ଓ ଆସନ୍ତା 16 ତାରିଖ ମଧ୍ୟରେ ତା ରିପୋର୍ଟ ଆମ ପାଖରେ ଦାଖଲ କର। ତ ଏଇ କେସ୍ର ପରବର୍ତ୍ତୀ ତାରିଖ 16 ତାରିଖରେ ଅଛି ଏବଂ ସେଥିରେ ଦ୍ୱିତୀୟ କେସ୍ ମଧ୍ୟ ଶୁଣାଯିବ ବୋଲି ମାନ୍ୟବର ହାଇକୋର୍ଟ ତାଙ୍କର ବକ୍ତବ୍ୟ ରଖିଛନ୍ତି। ତ ଆମର ଯେଉଁ ଅନୁଭୂତି ଅଛି ପୂର୍ବରୁ, ଯେତେବେଳେ ବର୍ତ୍ତମାନର କଂଗ୍ରେସ ଜିଲ୍ଲା ସଭାପତି ଓଡ଼ିଶା ସରକାର ମନ୍ତ୍ରୀ ଥିଲେ, ତାଙ୍କ ବିରୁଦ୍ଧରେ କିଛି ଟିପ୍ପଣୀ ହେଇଥିଲା ହାଇକୋର୍ଟଙ୍କର ଏବଂ ସେ ତୁରନ୍ତ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ସୁପ୍ରିମକୋର୍ଟ ଗଲେ, ସେ ଟିପ୍ପଣୀକୁ ରଦ୍ଦ କରାଗଲା, ତାପରେ ଯାଇ ସେ ପୁଣି ମନ୍ତ୍ରୀ ହେଇଥିଲେ। ଏ ପରମ୍ପରା ବହୁତ ଅଛି। ଅତଏବ ସେ ପରମ୍ପରା ଓଡ଼ିଶାରେ କାହିଁକି ପାଳନ କରାଯିବ ନାହିଁ? ଏଠି ପ୍ରଶ୍ନ ଉଠୁନାହିଁ ସିବିଆଇ ଅନୁସନ୍ଧାନ କରିବ କି ଓଡ଼ିଶା ପୋଲିସ। ଆମର ସିବିଆଇ ଉପରେ ବିଶ୍ୱାସ ନାହିଁ କିମ୍ବା ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ। ସିବିଆଇ ପୋଲିସ ଉପରେ କାହିଁକି ବିଶ୍ୱାସ ନାହିଁ? ଆପଣଙ୍କର ମନେ ଥିବ, ଖପ୍ରାଖୋଲ ବ୍ଲକରେ 15 ବର୍ଷର ଜଣେ ଦଳିତ ଝିଅକୁ ଧର୍ଷଣ କରାଗଲା ଓ ହତ୍ୟା କରାଗଲା। ମୁଁ ସେତେବେଳେ ବିରୋଧୀ ଦଳ ନେତା ଥିଲାବେଳେ ସେ ଗାଁକୁ ଯାଇଥିଲି, ପରିବାର ପାଖକୁ ଯାଇଥିଲି ଏବଂ ନିରପେକ୍ଷ ଅନୁସନ୍ଧାନ ଦାବି କରିଥିଲି। 5 ବର୍ଷ ହେଲା ସିବିଆଇ ତାର ଅନୁସନ୍ଧାନ କରୁଛି, ଦୋଷୀ କିଏ ଧରା ପଡ଼ିନାହିଁ, ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନାହିଁ। ଟିଟଲାଗଡ଼ କଥା ଆପଣମାନଙ୍କର ମନେ ଥିବ, ବିକାଶ ଲାଟ, ସେଟା କେତେ 1997 ମସିହାରେ। ପରବର୍ତ୍ତୀ ସମୟରେ ତାକୁ ସିବିଆଇକୁ ଦିଆଗଲା ତଦନ୍ତ କରିବା ପାଇଁ, ବର୍ତ୍ତମାନ ସୁଦ୍ଧା ସେ ଧରିଲାନି। ଚିଟଫଣ୍ଡ ଦୁର୍ନୀତି, ମହାଦୁର୍ନୀତି, ଓଡ଼ିଶା ବିଧାନସଭା ଉଠିଲା ପଡ଼ିଲା ଯେତେବେଳେ ଆଲୋଚନା ହେଲା, ମୁଁ ବିରୋଧୀ ଦଳ ନଥିଲି, ମୋର ଇସ୍ତଫା ଦାବି କଲେ ସରକାର, ଯେଉଁଟା ଇତିହାସ। ସରକାର ବିରୋଧୀ ଦଳ ନେତାଙ୍କର ଇସ୍ତଫା ଦାବି ଭାରତବର୍ଷର ଗଣତନ୍ତ୍ର ଶାସନରେ ମୁଁ ଜାଣିନାହିଁ, ଆଉ କିଏ ଜାଣିଥିଲେ ଅଲଗା କଥା। ସିବିଆଇ ତଦନ୍ତ କରୁଛି, ହଠାତ୍ ସକାଳେ ତାର ନିଦ ଭାଙ୍ଗି ଯାଉଛି, ଦିନେ ଚହଳ ପକାଇ ଦେଉଛି, ତାପରେ କୁଆଡ଼େ ଶୋଇଯାଉଛି, ତାର ପତ୍ତା ମିଳୁନାହିଁ। ତାର ଅର୍ଥ କ'ଣ? ସିବିଆଇ ଅନୁସନ୍ଧାନ କରି ଦୋଷୀକୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ। ଖଣି ଦୁର୍ନୀତି, କୁଆଡ଼େ ଗଲା ସିବିଆଇ? ଶାହା କମିଶନ ଗଠନ କରିଥିଲା କଂଗ୍ରେସ ସରକାର ଥିଲାବେଳେ। ପରବର୍ତ୍ତୀ ସମୟରେ 2014 ମସିହାରେ ଏନ୍ଡିଏ ସରକାର ଆସିଲା, ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେ କାହିଁକି ସିବିଆଇକୁ ଦେଉନାହାନ୍ତି? କାହିଁକି ସିବିଆଇକୁ ଦେଉନାହାନ୍ତି? ଏବଂ ସିବିଆଇ ଯେଉଁ କେସ୍ ବି କିଛି ନେଇଛି ହାତକୁ, ଖଣି ଦୁର୍ନୀତି, ତାର ମଧ୍ୟ କିଛି ଆଗେଇ ପାରୁନି। ଓଡ଼ିଶାରେ ଅନେକ କେସ୍ ସିବିଆଇ ନେଇଛି ହାତକୁ, ଦୋଷୀ ଧରା ପଡ଼ିନାହିଁ। ଯଦିଓ ସିବିଆଇ ଭାରତବର୍ଷର ଗୋଟେ ମୁଖ୍ୟ ଅନୁସନ୍ଧାନକାରୀ ସଂସ୍ଥା, କିନ୍ତୁ କେନ୍ଦ୍ର ସରକାର ହାତରେ ଏମିତି ହାତ ବାରସି ହେଇଛି ଯେ ସିବିଆଇର ଯେ ଡାଇରେକ୍ଟର ଏବଂ ନମ୍ବର 2 ତାଙ୍କ ଭିତରେ ମଧ୍ୟ କେସ୍ ଦିଆନିଆ ଚାଲିଛି ଏବଂ ଖେଳ ଚାଲିଛି। ୟାର ରିଲାଏବିଲିଟି କିମ୍ବା ୟା ଉପରେ ମଧ୍ୟ ବିଶ୍ୱାସ କରିବା ବିଶ୍ୱାସନୀୟତା କମିଗଲାଣି। କିନ୍ତୁ ହାଇକୋର୍ଟ ଉପରେ ଆମକୁ ଭରସା କରିବାକୁ ପଡ଼ିବ, ସୁପ୍ରିମକୋର୍ଟ ଉପରେ ଭରସା କରିବାକୁ ପଡ଼ିବ, କାହିଁକି ଶେଷରେ ତାଙ୍କର ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ଅତଏବ ସେ ଯଦି ମନିଟର କରିବେ, ଯେମିତି ବର୍ତ୍ତମାନ ଲୋକ ଆୟୁକ୍ତ ମନିଟର କରି କରି ଭିଜିଲାନ୍ସକୁ ଦେଉଛି, ସେ କେସ୍ ପାଇଁ ଭିଜିଲାନ୍ସ ଲୋକ ଆୟୁକ୍ତର ନିୟନ୍ତ୍ରଣାଧୀନ। ଠିକ୍ ସେମିତି SIT ଯେତେବେଳେ ଗଠନ କରିବ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ, ସେମାନେ ନିୟନ୍ତ୍ରଣ କରିବେ ପୋଲିସ ହଉ, ଭିଜିଲାନ୍ସ ହଉ, ଯାହାକୁ ବି CBI ହଉ, ସେଇ ନିର୍ଦ୍ଦିଷ୍ଟ କେସ୍ରେ। ଅତଏବ ପୁନର୍ବାର ମୁଁ ରିପିଟ୍ କରୁଛି, ସେ CBI ଅନୁସନ୍ଧାନ କରୁ କି ଓଡ଼ିଶା ପୋଲିସ ଅନୁସନ୍ଧାନ କରୁ, କାହିଁ CBI ବି କେନ୍ଦ୍ର ସରକାର ପୋଲିସ, ତା ଉପରେ ଆମର ବିଶ୍ୱାସ ନାହିଁ। କିନ୍ତୁ ଯେଉଁ ପୋଲିସକୁ ବି ନେଇ SIT ଗଠନ କରିବ ହାଇକୋର୍ଟ, ସେ SIT ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିବା ଦରକାର ଏବଂ ସେ ହିଁ ଆମକୁ ନ୍ୟାୟ ଦେଇପାରିବ। କାଦୁଅ ଫୋପଡ଼ା ଫୋପଡ଼ି ହେଲେ ପରି ନ୍ୟାୟ ପାଇବ ନାହିଁ। ଆମେ ଭୁଲିଯିବା ଉଚିତ ନୁହେଁ, ପ୍ରତ୍ୟେକ ଜିଲ୍ଲାରେ ଏଇଟା ଦେଖାଦେଇଛି, ପ୍ରତ୍ୟେକ ଜିଲ୍ଲାରେ ଦେଖାଦେଇଛି। ବଲାଙ୍ଗୀର ଜିଲ୍ଲାରେ ହାତୀସରାରୁ ଗୋଟେ ଅପହରଣ କରାଗଲା। ତାର ବାପ ବାରମ୍ବାର ମୋତେ ଫୋନ୍ କଲେ, ପୋଲିସକୁ ମୁଁ ବାରମ୍ବାର ଫୋନ୍ କଲି। ସେ କହିଲେ ଏବେ ଧରୁଛୁ, କାଲି ଧରୁଛୁ, କାଲି ଧରୁଛୁ। ସେ କାଲି କେବେ ଆସିଲା ନାହିଁ। ଶେଷରେ ପାଟନାଗଡ଼ ଦେଓଗାଁ ବର୍ଡ଼ରରେ ତାର ମର ଶରୀର ଦେଖାଗଲା, ତାକୁ ହତ୍ୟା କରାଗଲା। ବହୁତ ଅପହରଣ ହେଉଛି ବଲାଙ୍ଗୀରରେ ବି, ସାରା ଓଡ଼ିଶାରେ। ଏଇ 2 ଦିନ ତଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟେ ଛୋଟ ଝିଅକୁ ଏମିତି ଅପହରଣ କରାଯାଇଛି। ପୋଲିସକୁ ରିପୋର୍ଟ ଦିଆଯାଉଛି, ପୋଲିସ ବିଫଳ ହେଇଛି। ଓଡ଼ିଶାର ପୋଲିସ ସମ୍ପୂର୍ଣ୍ଣ ବିଫଳ ହେଇଛି, ବିଭିନ୍ନ ଜିଲ୍ଲାର ପୋଲିସ ବିଫଳ ହେଇଛନ୍ତି, ଯାହାଦ୍ୱାରା କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଅତଏବ ପରୀ ବର୍ତ୍ତମାନ ଯେହେତୁ ଚର୍ଚ୍ଚାରେ ଅଛି, ସେଇ ସମ୍ପର୍କରେ ଆମର ମତାମତ ରଖିଲୁ, କିନ୍ତୁ ତାର ଅର୍ଥ ନୁହେଁ ଅନ୍ୟ କେସ୍କୁ ଆମେ ନିଘା ଦଉନୁ କିମ୍ବା ଗୁରୁତ୍ୱ ଦଉନାହୁଁ।